ମାଘସପ୍ତମୀ ବା ଚନ୍ଦ୍ରଭାଗା ସ୍ନାନ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ମହାନ ଅଧ୍ୟାୟ। ଆଉ ଅଳ୍ପ କିଛି ଦିନ ବାକି ଅଛି 2023 ମସିହାର ମାଘସପ୍ତମୀ ସ୍ନାନ ପର୍ବ। ଏହା ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ମାଘ ମାସ ସପ୍ତମୀ ତିଥିରେ ପଡ଼ିଥାଏ। ଏ ବର୍ଷ 2023 ମସିହା ଜାନୁଆରୀ 28 ତାରିଖ ଶନିବାର ଦିନ ମାଘସପ୍ତମୀ ସ୍ନାନ ପଡ଼ୁଛି। ମାଘସପ୍ତମୀ ସୂର୍ଯ୍ୟଦେବଙ୍କର ଜନ୍ମତିଥି। ଏହାକୁ ଭାନୁସପ୍ତମୀ, ରଥସପ୍ତମୀ, ଅଚଳା ସପ୍ତମୀ, ଶୁକ୍ଳ ଚାନ୍ଦ୍ରମାସର ମାଘସପ୍ତମୀ କୁହାଯାଏ। ପୌଷ ପୂର୍ଣ୍ଣିମା ପରଦିନଠାରୁ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସଟିକୁ ଚାନ୍ଦ୍ର ମାଘ ମାସ କୁହାଯାଏ। ମଘା ନକ୍ଷତ୍ରର ସଂଯୋଗରେ ଏହି ପୂର୍ଣ୍ଣିମାଟି ହେଉଥିବାରୁ ମାଘ ପୂର୍ଣ୍ଣିମା କୁହାଯାଏ। ମାଘ ମାସରେ ପ୍ରତ୍ୟେକ ତିଥି ଗୋଟିଏ ଗୋଟିଏ ପର୍ବ କୁହାଯାଏ। ଏହି ମାସରେ କାର୍ତ୍ତିକ ବୈଶାଖ ମାସର ସ୍ନାନ କରିବା ପରି ମାଘ ମାସରେ ସ୍ନାନ କରିବାରେ ବିଶେଷ ମହତ୍ତ୍ୱ ଅଛି। ଏହି ଚାନ୍ଦ୍ର ମାଘ ମାସରେ ଆମ ଭାରତରେ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନେ ନଦୀ, ସାଗର, ସଙ୍ଗମ ଆଦି କୂଳରେ ଅନେକ ବଡ଼ ବଡ଼ ସ୍ନାନ ମେଳାର ଆୟୋଜନ କରିଥାନ୍ତି। ଯେପରିକି କୁମ୍ଭମେଳା, ଗଙ୍ଗାସାଗର ମେଳା, ମାଘ ମେଳା ଆଦି ଛୋଟ ବଡ଼ ଅନେକ ମେଳା। ଏଥିରୁ ଆମ ଓଡ଼ିଶାର ଧାର୍ମିକ ଲୋକମାନେ ବାଦ ପଡ଼ିନାହାନ୍ତି। ଓଡ଼ିଶାର ଅର୍କକ୍ଷେତ୍ର ଚନ୍ଦ୍ରଭାଗାଠାରେ ପ୍ରଭୁ କୃଷ୍ଣଙ୍କ ପୁତ୍ର ଶାମ୍ବ 12 ବର୍ଷ ତପସ୍ୟା କରି ମାଘସପ୍ତମୀ ଦିନ ତାଙ୍କର ଶେଷ କଠିନ 21 ଦିନର ତପସ୍ୟା ଶେଷ କରି ଚନ୍ଦ୍ରଭାଗା ବୁଡ଼ ପକାଇଥିଲେ। ଆହୁରି ମଧ୍ୟ ପଞ୍ଚୁପାଣ୍ଡବ ତାଙ୍କର ବନବାସ ସମୟରେ ଓଡ଼ିଶାର ଅବସ୍ଥାନ କାଳରେ ଏହି ସ୍ଥାନରେ କିଛି ଦିନ ଅବସ୍ଥାନ କରି ଚନ୍ଦ୍ରଭାଗାରେ ମାଘସପ୍ତମୀ ଦିନ ବୁଡ଼ ପକାଇ ପାପମୁକ୍ତି କାମନା କରିବା ସହ ଜୀବନଯାତ୍ରାରେ ଜୟ ମନାସିଥିଲେ। ସାରଳା ଦାସ ମହାଭାରତ, ପୁରାଣ ଆଦିରେ ବର୍ଣ୍ଣିତ ଥିବା ଏହି ପବିତ୍ର ସ୍ଥାନ ଓ ପୁଣ୍ୟତିଥିଟିକୁ ମାଘସପ୍ତମୀ ବୁଡ଼ ବା ଚନ୍ଦ୍ରଭାଗା ବୁଡ଼ ନାମରେ ମେଳା ଆୟୋଜନ କରାଯାଏ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ, ଧାର୍ମିକ ଭକ୍ତ ଏବଂ ଜନମାନସକୁ ଓଡ଼ିଶାର ଧର୍ମାବଲମ୍ବୀମାନେ ଭକ୍ତିଭାବରେ ବାନ୍ଧି ପାରିଛନ୍ତି ଏହି କୋଣାର୍କ ବା ଅର୍କକ୍ଷେତ୍ରରେ। ଏହା ଆମ ଓଡ଼ିଶାର ଐତିହ୍ୟ ଗୌରବକୁ ସୂଚାଏ। ତେବେ ଆସନ୍ତୁ ଜାଣିବା, ଭଗବାନଙ୍କ ସାନ୍ନିଧ୍ୟ ପାଇଁ ମାଘ ମାସରେ ମାଘ ସ୍ନାନ ନିତ୍ୟାନ୍ତ ଆବଶ୍ୟକ। ଏକ ସୁନ୍ଦର କଥା ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ନର୍ମଦା ନଦୀ କୂଳରେ ବଡ଼ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ, ଯାହାଙ୍କର ନାମ ଥିଲା ସୁବ୍ରତ। ସେ ବିଦ୍ୱାନ ହେଲେ ମଧ୍ୟ କୌଣସି ଧର୍ମ କାର୍ଯ୍ୟ କରନ୍ତି ନାହିଁ। ବହୁତ ଧନ ଅର୍ଜନ କରିପାରିଥିଲେ ସେ, ଯାହାକି ଦିନେ ଚୋରି ହୋଇଗଲା। ତେଣୁ ଧନ ଚିରକାଳ ନୁହେଁ, ନଶ୍ୱର ଅଟେ। ଏହା ତାଙ୍କର ଜ୍ଞାନ ଉଦୟ ହେଲା। ସେ ଅନୁତାପ କଲେ। ତେବେ ତାଙ୍କର ଗୋଟିଏ ମନ୍ତ୍ରର ଅଧା ମନେ ପଡ଼ିଲା, ଯାହାର ଅର୍ଥ ଥିଲା ମନୁଷ୍ୟ ଜୀବନର ମୁକ୍ତି ପାଇଁ, ସ୍ୱର୍ଗପ୍ରାପ୍ତି ପାଇଁ, ଅର୍ଥାତ୍ ଯେଉଁଠାରେ ଭଗବାନ ଥାଆନ୍ତି ତାଙ୍କର ସାନ୍ନିଧ୍ୟ ବା ଶରଣାଗତି ପାଇଁ ମାଘ ମାସ ସ୍ନାନ ନିତ୍ୟାନ୍ତ କରିବା ଉଚିତ। ତେଣୁ ସେ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇଁ, ସ୍ୱର୍ଗପ୍ରାପ୍ତି ପାଇଁ ନର୍ମଦା ନଦୀ କୂଳରେ 9 ଦିନ ଯାକ ପ୍ରତିଦିନ ସ୍ନାନ କଲେ। ଦଶମ ଦିନରେ ସେ ମୃତ୍ୟୁଲୋକକୁ ଚାଲିଗଲେ। ଏଥିରୁ ଆମକୁ ଜାଣିବାକୁ ହେବ, ଏହି ନଶ୍ୱର ସଂସାରରେ ସବୁକିଛି ଆମେ ବି ମଧ୍ୟ ଚାଲିଯିବା। କିନ୍ତୁ ଏହି ସଂସାରକୁ ଗଢ଼ିଥିବା ସେଇ ପରମେଶ୍ୱରଙ୍କ ସୃଷ୍ଟିରେ ମାନବ ଶ୍ରେଷ୍ଠ ପ୍ରାଣୀ ହୋଇ ଯଦି ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ନ କରେ, ପୁନରପି ଜନମ ପୁନରପି ମରଣ, ଏହି ଜନ୍ମ ମରଣ ଚକ୍ରରେ ପଡ଼ି ଚିରନ୍ତନ ସ୍ୱର୍ଗ ସୁଖରୁ ବଞ୍ଚିତ ହେବ। ଭଗବାନଙ୍କ ସୃଷ୍ଟିକୁ ଆମକୁ ବୁଝିବାକୁ ହେବ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନଦ ନଦୀ, ନାଳ, ପୁଷ୍କରଣୀ ଆଦି ଜଳକୁ ଫିଲ୍ଟର କରି ଶୁଦ୍ଧ କରିପାରିବା ନାହିଁ। କିନ୍ତୁ ଭଗବାନ ଯେ ଏହି ସୃଷ୍ଟିର କର୍ତ୍ତା, ସେ ତାଙ୍କର ଋତୁଚକ୍ରରେ ଏହି ମାଘ ମାସରେ ଜଳକୁ ଅତ୍ୟନ୍ତ ନିର୍ମଳ କରିଥାନ୍ତି। ଆପଣମାନେ ଏହା ନିଶ୍ଚୟ ଦେଖିଥିବେ। ତେଣୁ ପୁରାଣରେ ବର୍ଣ୍ଣିତ ଅଛି, ମାଘ ମାସରେ ସବୁ ଜଳାଶୟକୁ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଆଦି ତୀର୍ଥମାନେ ଆସିଥାନ୍ତି। ତେଣୁ ଗଙ୍ଗା, ଯମୁନା, ନର୍ମଦା, ସରସ୍ୱତୀ, କାବେରୀ, ପ୍ରୟାଗରାଜ, ସଙ୍ଗମସ୍ଥଳ, ତୀର୍ଥ, ପୁଷ୍କରଣୀ ଏବଂ କିଛି ଧର୍ମକ୍ଷେତ୍ରରେ ସ୍ନାନ କଲେ ଆମର ମନ ଶରୀରରେ ପବିତ୍ରତାର ଉର୍ଜା ଜାତ ହୁଏ। ଆମ ମନ ଭିତରେ ଥିବା ଗ୍ଲାନି ଓ ସବୁ ପ୍ରକାରର ପାପରୁ ମୁକ୍ତି ମିଳେ। ଏହା ଆମ ସନାତନ ଧର୍ମର ବ୍ୟକ୍ତିଙ୍କୁ ପୁଣି ଥରେ ସୁନ୍ଦର କରି ନୂତନ ଭାବରେ ଜୀବନଯାପନ କରିବାର ମାର୍ଗ ଅଟେ। ଭକ୍ତପ୍ରିୟ ଭଗବାନ ଏହି କଳିଯୁଗରେ ଭକ୍ତଙ୍କ ପାଇଁ ଉଦାର ହୋଇ ଉଠନ୍ତି। କ୍ଷୀଣ ଆୟୁ, କର୍ମଜଞ୍ଜାଳରେ ଛନ୍ଦି ହୋଇଥିବା ମଣିଷ ଯଦି ଗୋଟିଏ ଦିନ ମାଘ ମାସରେ ନଦୀ କିମ୍ବା ଜଳରେ ଗଙ୍ଗାଜଳ ପକାଇ ସ୍ନାନ କରେ ଅଥବା ପୁଷ୍କରାଦୀନି ତୀର୍ଥାନି ଗଙ୍ଗାଦ୍ୟା ସରିତ ତଥା ଆଗଚ୍ଛନ୍ତୁ ପବିତ୍ରାଣି ସ୍ନାନ କାଳେ ସଦା ମମ। ସ୍ନାନ କଲାବେଳେ ଗଙ୍ଗାଦି ପବିତ୍ର ନଦୀର ନାମ ମନରେ ସ୍ମରଣ କରି ପ୍ରାତଃ ସ୍ନାନ କରେ ଏବଂ ଦାନ, ତପ, ଜପ, ମାଘ ମାହାତ୍ମ୍ୟ ପଠନ ବା ଶ୍ରବଣ, ବିଷ୍ଣୁ ପୂଜନ, ଗାୟତ୍ରୀ ମନ୍ତ୍ର ଜପ, ହବିଷ୍ୟାନ୍ନ, ଖିଚୁଡ଼ି ଆଦି ଭୋଜନ ଓ ରାତ୍ରୌ ଆକାଶେ ଘୃତଦୀପ ଦାନ, ବ୍ରାହ୍ମଣଙ୍କୁ ତିଳ ଗରମ ବସ୍ତ୍ର ଦାନ ଇତ୍ୟାଦି ଶକ୍ତି ସାମର୍ଥ୍ୟ ଅନୁସାରେ ସମସ୍ତ ବୟସର ବ୍ୟକ୍ତି ଏହା କରିବା ଦ୍ୱାରା ପୁଣ୍ୟଫଳ ମିଳିଥାଏ। ଭାରତର ଧର୍ମାବଲମ୍ବୀମାନେ ଏହି ମାଘ ମାସରେ ବିଭିନ୍ନ ଉପାୟରେ ପୁରୁଣା ଜୀବନର ଗ୍ଲାନି, ଦୁଃଖ, କଷ୍ଟକୁ ଭୁଲି ନୂତନ ଜୀବନରେ ବଞ୍ଚିବାକୁ ବିଭିନ୍ନ ଧାର୍ମିକ ମାର୍ଗକୁ କରିଥାନ୍ତି। ଏହି ଧାର୍ମିକ କାର୍ଯ୍ୟ ମଧ୍ୟରେ ଓଡ଼ିଶାର ମାଘସପ୍ତମୀ ସ୍ନାନ ଭାରତର ଐତିହ୍ୟର ଏକତାକୁ ସୂଚାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।